ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ, ଦକ୍ଷିଣ ସବୁଠି ଶୀତର ରାଜୁତି। 10 ଡିଗ୍ରୀ ତଳେ 12ଟି ସହରର ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆହୁରି 3 ଦିନ ଜାରି ରହିବ ଶୀତର ପ୍ରଭାବ। ସକାଳୁ ସକାଳୁ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଘନ କୁହୁଡ଼ି ସାଙ୍ଗକୁ କୋହଲା ପବନରେ ଥରିଯାଉଛି ଦେହ। କିଏ ନିଆଁ ପୋଉଛି ତ କିଏ ମାରୁଛି ଉଷୁମ ଚାର ଢୋକ। ନୂଆପଡ଼ା ଜିଲ୍ଲାରେ ସପ୍ତାହ ହେଲାଣି କଲବଲ କରୁଛି ଶୀତ। 10 ଡିଗ୍ରୀ ତଳକୁ ଖସିଯାଉଛି ସକାଳର ପାରଦ। ସୁନାବେଡ଼ା ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। ଶୀତ ଲହରୀ ପାଇଁ ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଜିଲ୍ଲାରେ ଜାରି ରହିଛି ଅରେଞ୍ଜ ଆଲର୍ଟ। ସେହିଭଳି ବରଗଡ଼, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼, କଟକ ଓ ମୟୂରଭଞ୍ଜରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ଶୀତ ଯୋଗୁଁ ଦେବଗଡ଼ ଜିଲ୍ଲାରେ ଲଗାତାର ତୃତୀୟ ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ଶୀତ ସାଙ୍ଗକୁ ଜାଡ଼ ପ୍ରଭାବରେ ଲୋକେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ସେପଟେ ସକାଳୁ ସକାଳୁ ଘନ କୁହୁଡ଼ି ଲାଗି ରହୁଥିବାରୁ ଗମନାଗମନରେ ଅସୁବିଧା ହେଉଛି। ତେବେ ଦେବଗଡ଼ରେ କେମିତି ରହିଛି ଶୀତ, ସେ ନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ।
ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଏଥିରୁ ବଞ୍ଚିନି ଦେବଗଡ଼ ଜିଲ୍ଲା। ଆଜି ପାଣିପାଗ ବିଭାଗ ତରଫରୁ ଲଗାତାର ତୃତୀୟ ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆମ ସହିତ ଆଜି କିଛି ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ରହିଛି ଦେବଗଡ଼ରେ ଶୀତ।
ବାସ୍ତବରେ 3 ଦିନ ହେଇଗଲା ଶୀତର ପ୍ରକୋପଟା ବହୁତ ଜାରି ହେଇଛି, ଯଦ୍ୱାରା ଆମେ ସକାଳୁ କି ସନ୍ଧ୍ୟା ସମୟରେ ଠିକ୍ ଭାବରେ ବାହାରି ପାରୁନୁ। ବାହାରିଲା ବେଳକୁ ଆମେ ଗରମ ପୋଷାକ ପିନ୍ଧିବାକୁ ପଡ଼ୁଛି। ତା ସହିତ ଯେଉଁ ଥଣ୍ଡା ଜାଡ଼ ହେଉଛି, ରାତ୍ରି ବେଶୀ ସମୟ ପର୍ଯ୍ୟନ୍ତ ଆମେ ଶୋଇ ମାନେ ରାସ୍ତାରେ ବୁଲି ପାରୁନାହୁଁ। ଆଉ ବେଳେବେଳେ ଆମେ ଦେଖୁଛୁ ଯେ ଶୀତ ଏଇଭଳି ହେଉଛି ଯେ ବାଧ୍ୟ ହୋଇ ଆମେ ଜୀବନ ଆମର ଅସ୍ତବ୍ୟସ୍ତ ହେଉଛି, ଆମେ ଘରକୁ ପଳେଇ ଯାଉଛୁ। ଆମର ଦେବଗଡ଼ ମଧ୍ୟ ଏଇ ଶୀତରୁ ବାଦ ଯାଇନାହିଁ। ଛାଏଁ ଛାଏଁ ପ୍ରତ୍ୟେକ ଛକରେ ନିଆଁ ଜାଳିବା ଦୃଶ୍ୟ ରହୁଛି। ତ କେତେବେଳେ ଆମେ ସମସ୍ତେ ଗରମ ପୋଷାକ ପିନ୍ଧିକିରି ଆମେ ଯିବା ଆସିବା କରୁଛୁ। ଆଉ ବାସ୍ତବରେ ବହୁତ ଶୀତ ହେଉଛି।
ଏ ବର୍ଷ ଦେବଗଡ଼ରେ ଶୀତ ଲହରୀ ପ୍ରାୟ 4-5 ଦିନ ହେଲା ଆରମ୍ଭ ହୋଇଛି ଏବଂ ତମାମ ଦିନ ସାରା ଆମ ଦେହରେ ଗରମ ପୋଷାକ ଲାଗି ରହିଛି ଏବଂ ବିଭିନ୍ନ ଛକମାନଙ୍କରେ ବିଭିନ୍ନ ପ୍ରକାର କାଠ ଜାଳି ଲୋକମାନେ ଶୀତ କୋପରୁ ରକ୍ଷା ପାଇବା ପାଇଁ ସେମାନେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି ଏବଂ ଏଇଟା ବୋଧେ ଆହୁରି 4-5 ଦିନ ରହିବ।
ଶୀତ ବହୁତ ହେଉଛି, 3 ଦିନ ହେଲାଣି ବହୁତ ଏକଦମ ଜାଡ଼ ଶୀତ ହେଉଛି। କେମିତି ବଞ୍ଚିବୁ ଖାଲି ଚିନ୍ତା କରୁଛୁ। ବିଶେଷ କରି ଆମେ ବୁଢ଼ା ବୁଢ଼ୀ ମାନେ କେମିତି ବଞ୍ଚିବୁ। ଏ ବର୍ଷ ମାନେ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ବହୁତ ଶୀତ ହେଉଛି। ମାନେ ଘରୁ ମୁଠେ ଜମା ବାହାର କରିଦେଉନି। ସକାଳୁ ସକାଳୁ ବାଇକ୍ ତ କ'ଣ, ଚାଲି ଚାଲି ଗଲା ବେଳକୁ ତ ଅସୁବିଧା ହେଉଛି, ବାଇକ୍ରେ ମୁଠେ ଯାଇ ହେଉନାହିଁ।
ଯାହା କହୁଥିଲେ, ଦେବଗଡ଼ ଜିଲ୍ଲାରେ ଶୀତର ପ୍ରକୋପ ଦେଖାଦେଇଛି ଏବଂ ଶୀତରୁ ବଞ୍ଚିବା ପାଇଁ ଲୋକ ଗରମ ପୋଷାକ ଦିନସାରା ପିନ୍ଧି ରହୁଛନ୍ତି। ସକାଳୁ ସକାଳୁ ବାଇକ୍ରେ ଯିବାକୁ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେବଗଡ଼ରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।